ତ ଦେଖ ପିଲାମାନେ, ଆଜି ତ୍ରିଭୁଜ ବିଷୟରେ ପଢ଼ିବା, ହେଲା। ତ୍ରିଭୁଜ ବାବଦକୁ ଯାହା ବି ଅଛି, କେତେ ପ୍ରକାର ତ୍ରିଭୁଜ ଅଛି, ତ୍ରିଭୁଜ କେମିତି ଜାଣିବ, ତାର କେତେଟା କୋଣ, କେତେଟା ବାହୁ, କେତେଟା ଶୀର୍ଷବିନ୍ଦୁ, ସେ ସବୁ ବିଷୟରେ ଆମେ ଜାଣିବା, ହେଲା କି ନାହିଁ? ତ ତ୍ରିଭୁଜ ତାକୁ କ'ଣ କହନ୍ତି? ଟ୍ରାଇଏଙ୍ଗଲ, ହେଲା। ତାର ତିନିଟା କୋଣ ଜାଣିପାରୁଥିବ। ଟ୍ରାଇ ମାନେ କେତେ? ତିନି। ଏଙ୍ଗେଲ ମାନେ ହେଲା କୋଣ। ତାର ତିନିଟା କୋଣ ଥିବା ହେତୁ ତାକୁ କ'ଣ କହନ୍ତି? ଟ୍ରାଇଏଙ୍ଗଲ ବା ତ୍ରିଭୁଜ। ତ୍ରି ମାନେ ତିନି, ଭୁଜ ମାନେ କ'ଣ? ବାହୁ। ତେଣୁ କହନ୍ତି ତ୍ରିଭୁଜ। ଦେଖ, ଗୋଟେ କାଟୁଛି ତ୍ରିଭୁଜ, ଦେଖ। ଦେଖିପାରୁଛ? ଏଟା ଦେଲି ଏ, ଏ ବି ସି, ହେଲା। ତ ତ୍ରିଭୁଜ ଆମେ କହିବା କାହାକୁ, ହଁ କି ନାଇଁ? ତ୍ରିଭୁଜ ତାକୁ ହିଁ କହିବା ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ହେଲା। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ବା ତାକୁ କ'ଣ କହନ୍ତି? Close surface. Closed surface, ଯୋଉ ସର୍ଫେସଟା ବନ୍ଦ ହେଇକି ଥିବ। ଏଇଟା ଗୋଟେ ଆବଦ୍ଧ ଚିତ୍ର କି ନୁହେଁ? ତାର କୋଉଠି ଫାଙ୍କ ଅଛି ନା? କୋଉଠି ଫାଙ୍କ ନାହିଁ। ତେଣୁ ଆକୁ କ'ଣ କହିବା? ଗୋଟେ ଆବଦ୍ଧ ଚିତ୍ର କହିପାରିବା। ତ୍ରିଭୁଜ କାହିଁକି କହିବାରେ? ଯେହେତୁ ତ୍ରି ମାନେ ହେଲା ତିନି, ଭୁଜ ମାନେ ହେଲା ବାହୁ। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ତିନିଟା ବାହୁ ହେଇଗଲା ନା? ତେଣୁ ଆକୁ କହିଲେ ଆମେ ତ୍ରିଭୁଜ। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ ଦେଖ, ତାପରେ ଦେଖିବା ଗୋଟେ ତ୍ରିଭୁଜର ତିନୋଟି ବାହୁ କହିଲେ ବାହୁ ତିନିଟା କିଏ କିଏ ରେ? ଦେଖ, ଏସି ଗୋଟେ ବାହୁ ନୁହେଁ କି? ଏଇଠୁ ଏତିକି ଗୋଟେ ବାହୁ। এবି ଗୋଟେ ବାହୁ ନୁହେଁ କି? ଏଇଠୁ ଏତିକି। ବିସି ହେଲା ଗୋଟେ ବାହୁ। ତାକୁ ଯଦି ଲେଖିବା ତ এবି ଗୋଟେ ବାହୁ ହେଲା, ଆଉ ବିସି ଗୋଟେ ବାହୁ ହେଲା, ଆଉ କ'ଣ ଏସି ଗୋଟେ ବାହୁ ହେଇଗଲା। ତାହେଲେ ଏଇଠି ଲେଖିପାରିବା ଆମେ କ'ଣ? ତିନୋଟି ବାହୁ ବା କ'ଣ କହିବା? ଥ୍ରୀ ସାଇଡ୍ସ। ଥ୍ରୀ ସାଇଡ୍ସ, ତିନିଟା ବାହୁ, ଥ୍ରୀ ସାଇଡ୍ସ। ବୁଝିହେଲା? କେତେଟା କୋଣ ଅଛି ରେ? ସମସ୍ତେ ଦେଖିପାରୁଥିବ, ତିନିଟା, ଗୋଟେ, ଦିଟା, ତିନିଟା। ଆମେ ବର୍ତ୍ତମାନ କୋଣର ନେମିଂ କରିବା, ନା କରିବା। ସେଇଟା କହନ୍ତି କ'ଣ? ଏଙ୍ଗେଲ କହନ୍ତି ଇଂଲିଶରେ। ଏଙ୍ଗେଲ, ଏଙ୍ଗେଲ ମାନେ କ'ଣ? କୋଣ। ନେମିଂ କେମିତି କରିବା ଦେଖ। ନେମିଂ ପୂର୍ବରୁ ଟିକେ ଜାଣିବା ଭର୍ଟେକ୍ସ କ'ଣ ବା ଶୀର୍ଷବିନ୍ଦୁ, ହେଲା। ଶୀର୍ଷବିନ୍ଦୁ ବା ତାକୁ କ'ଣ କହନ୍ତି? ଭର୍ଟେକ୍ସ କହନ୍ତି। ଆମର ତିନିଟା ଭର୍ଟେକ୍ସ ଅଛି। ଏଇଟା ଗୋଟେ ଭର୍ଟେକ୍ସ, ଶୀର୍ଷବିନ୍ଦୁ। ଏଇଟା ଗୋଟେ ଭର୍ଟେକ୍ସ ବା ଗୋଟେ ଶୀର୍ଷବିନ୍ଦୁ। ଏଇଟା ଗୋଟେ ଭର୍ଟେକ୍ସ। ତେଣୁ ଲେଖିପାରିବା ତିନୋଟି କ'ଣ ଅଛି ରେ? ଶୀର୍ଷ। କ'ଣ କ'ଣ? ଏ ଗୋଟେ, ବି ଗୋଟେ ଆଉ ସି ଗୋଟେ। ତିନିଟା ଚାଲିଗଲା, ହେଲା କି ନାଇଁ? ତ ଆମେ ଯେତେବେଳେ ଏଙ୍ଗେଲ ଲେଖିବା, ତ ଏଇଟା ଆମର ଗୋଟେ ଏଙ୍ଗେଲ ହବ କି ନାଇଁ? ତ ଆମେ ତାକୁ ଲେଖିପାରିବା ଏ, ଏଇଟା ହେଲା ତୁମର ଏଙ୍ଗେଲର ସାଇନ୍ ବା କୋଣର ଚିହ୍ନ। ଏଟା ଏମିତି ଲେଖିପାରିବା ବା ତାକୁ ଆମେ କେମିତି ଲେଖିପାରିବା ଦେଖ। ଯୋଉଟା କୋଣ ନବ ବା ଯୋଉ ଭର୍ଟେକ୍ସ ନବ, ସେଇଟା ମଝିରେ ରହିବ, ହେଲା। ତ କଣ କରିବା ଦେଖ, ମୁଁ ଯଦି ଏଇ କୋଣକୁ ଲେଖିବି ସି ଏ, ଏମିତି ବି ଲେଖିପାରିବି ବା ବି ଏ ସି ଲେଖିପାରିବି। ବୁଝିଲା ନା ବୁଝିଲାନି? ସେମିତି ଯଦି ମୁଁ ବି କୋଣକୁ ଲେଖିବି, କଣ ହବ ରେ ପିଲେ? ବି କୋଣ ଲେଖିଦେଲି, ତ ଲେଖିପାରିବି ଏ ବି ସି, ଏ ବି ସି କୋଣ ବା ତାକୁ କଣ ଲେଖିପାରିବି ରେ? ସି ବି ଏ। ବୁଝିଲା ନା ନାହିଁ? ସେଭଳିଆ ଆଉ ଗୋଟେ ରହିଲା ସି କୋଣ। ସି କୋଣକୁ ଯଦି ମୁଁ ଲେଖିବି, କଣ ଲେଖିବି? ଏ ସି ବି କୋଣ, ଏ ସି ବି କୋଣ ବା ଲେଖିପାରିବି ବି ସି ଏ। ତ କୋଣ ଲେଖିବା ଜାଣିପାରିଲେ କି ନାହିଁ? ସରିଗଲା କୋଣ ଲେଖିବା। ଆଚ୍ଛା, ଏବେ ନେକ୍ସଟ ଯିବା ଟିକେ। ଦେଖ, ସେଇ ମୁଁ ଗୋଟେ ଟ୍ରାଏଙ୍ଗେଲ କାଟୁଛି ଆଉ ଗୋଟେ ଦେଖ। ତାହେଲେ ଗୋଟେ ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ ଜାଣିପାରିଲ ନା ଜାଣିପାରିଲନି? ଜାଣିପାରିଲ। ଏବେ ଆଉ କିଛି କଥା ଜାଣିବା। ଏ ବି ଏଟା ଦେଇଦେଲୁ ସି, ହେଲା କି ନାହିଁ? ଆଚ୍ଛା, ତାପରେ ଦେଖ, ଏବେ ଜାଣିବା ଅପୋଜିଟ ସାଇଡ ଆଉ ଅପୋଜିଟ ଏଙ୍ଗେଲ। କଣ? ଅପୋଜିଟ ସାଇଡ ବା ବିପରୀତ ବାହୁ ଆଉ ଅପୋଜିଟ ଏଙ୍ଗେଲ ମାନେ ହଉଛି ବିପରୀତ କୋଣ। ଲେଖୁଛି ଏଇଠି ଦେଖ। ଫାର୍ଷ୍ଟ ଜାଣିବା ବିପରୀତ ବାହୁ ବା ଅପୋଜିଟ। ଅପୋଜିଟ କଣ ହବ? ସାଇଡ।
ଦେଖ, ଅପୋଜିଟ ସାଇଡ କାହାକୁ କହିବା? ମୁଁ କହିବି, ଦେଖ ପିଲେ, ମତେ କହିଲ, ଏଇ ଯୋଉ ଏଙ୍ଗେଲ ଏ ର, ଏଇଟା ଗୋଟେ ଏଙ୍ଗେଲ ନୁହେଁ କି? ଏ ଏଙ୍ଗେଲ ର ଅପୋଜିଟ ସାଇଡ କିଏ ହେଲା? ତାର ଅର୍ଥ କଣ ରେ? ଏ ଏଙ୍ଗେଲ ର ଅପୋଜିଟ ସାଇଡ ବା ବିପରୀତ ବାହୁ ପଚାରିବା ଯଦି, ତାର ଅର୍ଥ ହଉଛି ତା ସାମ୍ନାରେ ଯୋଉ ସାଇଡଟା ଥିବ ବା ତା ସାମ୍ନାରେ ଯୋଉ ବାହୁଟା ଥିବ। ତ ଏ କୋଣର ସାମ୍ନାରେ କିଏ ଅଛି ରେ? ବିସି ବାହୁ ଅଛି ନା? ତେଣୁ ମୁଁ ଯଦି ଲେଖିବି ଏ କୋଣର ବିପରୀତ ବାହୁ କିଏ ହବ ରେ ପିଲେ? ବିସି ବାହୁ ହବ, ହବେ କି ନାଇଁ? ସେଇଭଳିଆ ପିଲେ, ତୁମେ ସବୁ କୁହ, ଯଦି ମୁଁ ବି ଏଙ୍ଗେଲର ମାଗେ, ବି ର ବିପରୀତ ବା ଅପୋଜିଟ ସାଇଡ, ବିପରୀତ ବାହୁ ବା କଣ ଅପୋଜିଟ ସାଇଡ କିଏ ହବ ରେ ବି ଏଙ୍ଗେଲର? ତାହେଲେ ତା ସାମ୍ନାକୁ ଯିଏ ଥିବ କିଏ? ଏ ରହିଛି। ତେଣୁ କିଏ ଅଛି ରେ ଏଇଟା? AC is equal to AC। ଆଚ୍ଛା, ସେଇଭଳିଆ ମୁଁ ଯଦି ପଚାରିବି ସି ଏଙ୍ଗେଲର ବା ସି କୋଣର ବିପରୀତ ବାହୁ ବା କଣ ଅପୋଜିଟ ସାଇଡ କେତେ ହବ ରେ? ସି ପାଖକୁ ଯାଅ, ଏଇ କୋଣ, ଏଇ ଏଙ୍ଗେଲର ତା ସାମ୍ନାକୁ ଯିଏ ଥିବ এবି। ବୁଝିହେଲା କି ନାହିଁ? ତ ଇଏ ହେଲା ତୁମର ବିପରୀତ ବାହୁ ବା ଅପୋଜିଟ ସାଇଡ। ଯଦି ଗୋଟେ କୋଣର ପଚାରିବ ବିପରୀତ ବାହୁ କିଏ, କହିପାରିବ କି ନାହିଁ? ଏବେ କହିହବ। ତାହେଲେ ଗୋଟେ କୋଣର ବିପରୀତ ବାହୁ ପଚାରିବ ମାନେ ତା ସାମ୍ନାକୁ ଯିଏ ଥିବ। ଯେମିତି ବି କୋଣର ସାମ୍ନା କିଏ ଅଛି? ଏସି ବାହୁ। ବିସି ସାମ୍ନା କିଏ ଅଛି? ଏଇ ଯୋଉ ଆମର ଏ କୋଣର ସାମ୍ନା କିଏ ଅଛି? ବିସି ବାହୁ ଗଲା। ସେମିତି ବି କୋଣର ସାମ୍ନା କିଏ? ଏସି। ସି କୋଣର ସାମ୍ନାକୁ ରହିଲା এবି। ବୁଝିପାରିଲେ ଏଟା? ଆଚ୍ଛା, ଏବେ ପଢିବା କଣ? ବିପରୀତ କୋଣ। ଦେଖ, ଆଉ ଗୋଟେ ଟ୍ରାଇଙ୍ଗଲ କାଟି ଦଉଛି, ନେମିଂ କରିଦବା ଏ ବି ସି, ହେଲା କି ନାଇଁ? ଏଇଠି ଲେଖିବା କଣ? ଫାଷ୍ଟ ପଢିଥିଲୁ ବିପରୀତ ବାହୁ, ତାପରେ କଣ ପଢିବା? ବିପରୀତ କୋଣ ବା ଅପୋଜିଟ ଆଙ୍ଗେଲ। ଏଟା ହଉଛି ତମର ଟ୍ରାଇଆଙ୍ଗଲ ରେ ଅପୋଜିଟ ଆଙ୍ଗେଲ। ତୁମର ଅଛି ଯେତେବେଳେ ଦିଟା ପାରାଲାଲ କଣ ଷ୍ଟ୍ରେଟ ଲାଇନ ବା ସମାନ୍ତର ସରଳରେଖା ଯଦି ପରସ୍ପରକୁ କଣ କରନ୍ତି, ଛେଦ କରିବେ, ସେଠି ବିପରୀତ କୋଣ ସୃଷ୍ଟି ହୁଏ। ସେ ବିପରୀତ କୋଣ ଅଲଗା, ଆମର ଯୋଉ ଟ୍ରାଇଆଙ୍ଗଲ ରେ ବିପରୀତ ବା ଅପୋଜିଟ କୋଣ ଅଲଗା। ତ ଦେଖ, ଅପୋଜିଟ ଆଙ୍ଗେଲ କଣ? ସେଠି ଆମେ କୋଣ ମାନଙ୍କର କଣ ବାହାର କରୁଥିଲେ? Opposite side. ଏଠି ତାହେଲେ ମାନେ ଚିନ୍ତା କର, କଣ କରିବା? ସାଇଡ ର ଅପୋଜିଟ ଆଙ୍ଗେଲ ବାହାର କରିବା। ମନେକର ମୁଁ କହିଲି ଏଇ ବିସି ବାହୁ ନେଲି, ହେଲା? କଣ ନେଲି? ବିସି ର ବିପରୀତ କୋଣ, ବିସି ବାହୁର ବିପରୀତ। ତାର ଅର୍ଥ ବିସି ବାହୁର ସିଧାକୁ କିଏ ଅଛି? କିଏ କୋଣଟା ଅଛି? କିଏ ରେ? ଏ କୋଣ ନା? ବିସି ବାହୁର ସାମ୍ନା କିଏ ଅଛି? ତେଣୁ ଏ କୋଣ ହେଇଗଲା। ବୁଝିଲା କି ନାଇଁ? ସେଇଭଳିଆ ଦେଖ, ଯଦି ମୁଁ ନେବି ଏସି ର ଏବି ର ନିଅ, ଏବି ର ବିପରୀତ କୋଣ କିଏ ହବ? ଏବି ର ବିପରୀତ କୋଣ କିଏ ହବ? ତା ସାମ୍ନାକୁ ଯେ କୋଣଟା ଥିବ, ସି କୋଣ। ବୁଝିଲା? ସେଇଭଳିଆ ଏସି ର ବାହାର କର, ଏସି ର ବିପରୀତ କୋଣ। ତାହେଲେ ଏସି ପାଖକୁ ଯା, ଏଇଟାର ବିପରୀତ କୋଣ ମାନେ ତା ସାମ୍ନାକୁ ଯିଏ ଥିବ ଯେ କୋଣଟା, ଏ କୋଣ, ତାହେଲେ ବି କୋଣ। ତ ବୁଝିପାରିଲ, ଗୋଟେ କୋଣର ବା ଗୋଟେ ଏଙ୍ଗେଲର ଅପୋଜିଟ ସାଇଡ ବା ବିପରୀତ ବାହୁ, ଗୋଟେ ସାଇଡ ର ଅପୋଜିଟ ଏଙ୍ଗେଲ ବା ବିପରୀତ କୋଣ। ବୁଝିହେଲା? କ୍ଲିୟର ସବୁ ହେଲା? ତାହେଲେ ତ୍ରିଭୁଜର କେତୋଟା ଶୀର୍ଷବିନ୍ଦୁ ବା କେତେଟା ଭର୍ଟେକ୍ସ? ତିନୋଟି। କେତେଟା ସାଇଡ? ତିନୋଟି। କେତୋଟା? ତାପରେ ତୁମର ହେଲା କେତେଟା ଏଙ୍ଗେଲ? ତିନୋଟି। ଗୋଟେ କଥା ଏଠି ମନେ ରଖିବ, ଗୋଟେ ଟ୍ରାଇଆଙ୍ଗେଲ ର ବା ଗୋଟେ ତ୍ରିଭୁଜର ତିନୋଟି କୋଣ ମିଶିଲେ କେତେ ଡିଗ୍ରୀ ହବ ରେ? 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal 180। ଏଇଟା ପିଲାମାନେ ମନେ ରଖିବ, ହେଲା? ଗୋଟେ ତ୍ରିଭୁଜର ତିନୋଟି କୋଣ ମିଶିଲେ କେତେ ଡିଗ୍ରୀ ହବ? 180 ଡିଗ୍ରୀରୁ କେବେ ବି ଅଧିକ ହବ ନାହିଁ। ତେଣୁ ଏଇଟା ମନେ ରଖିବ, ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ବା ତିନି କୋଣ ମିଶିକି ହବ ତୁମର 180 ଡିଗ୍ରୀ। ଏତିକି ବୁଝିପାରିଲ? କ୍ଲିୟର? ତ୍ରିଭୁଜ ବାବଦ ଆଉ କିଛି ଡାଉଟ ରହିଲା ନାହିଁ? ଏବେ ନେକ୍ସଟ ଯିବା।
ଆଚ୍ଛା, ଦେଖ, ଏବେ ପଢିବା ଆମର ସବୁ କେତେ ପ୍ରକାର ତ୍ରିଭୁଜ ଅଛି। ଆମେ ତ ଜାଣିଗଲୁ ତ୍ରିଭୁଜ କଣ, ଜାଣିଗଲୁ ସବୁ। ଏବେ ପଢିବା କେତେ ପ୍ରକାର ତ୍ରିଭୁଜ ଆମର ଅଛି। ତ ଲେଖିବା ସେଇ କଥା, ଏଇ ଲେଖିଦଉଛି ଦେଖ, ବିଭିନ୍ନ ପ୍ରକାର ତ୍ରିଭୁଜ ଆମର ଅଛି କି ନା? ବିଭିନ୍ନ ପ୍ରକାର ତ୍ରିଭୁଜ, ବିଭିନ୍ନ ପ୍ରକାର ତ୍ରିଭୁଜ ବା ଡିଫରେଣ୍ଟ ଟାଇପ୍ସ ଅଫ କଣ? Triangle, different types of ବୁଝିଲା? ବୁଝିଲ ନା କଣ ବୁଝିଲ? ମୁଁ ତ କିଛି ବୁଝେଇନି, ବୁଝେଇବା ହେଲା। ଦେଖ, ଆମର ଫାଷ୍ଟ ଦେଖିବା ସାଇଡ ଅନୁସାରେ କଣ କଣ ଅଛି ହେଲା। Depend upon side, depend upon side, ତା ମାନେ ବାହୁକୁ ନିର୍ଭର କରିକି ଆମର ଯୋଉ ତିନିଟା ବାହୁ ଅଛି, ସେ ବାହୁର ସମ୍ପର୍କକୁ ନେଇକି ଆମର କେତେ ପ୍ରକାର ବିଭକ୍ତ କରାହେଇଛି? ଥ୍ରୀ ଟାଇପ୍ସ, ତିନି ପ୍ରକାର ଅଛି ହେଲା। କେତେ ପ୍ରକାର? ତିନି ପ୍ରକାର। ଲେଖି ଦଉଛି ଏଇଠି, ବାହୁ ଅନୁସାରେ, ବାହୁ ଅନୁସାରେ କେତେ ପ୍ରକାର? ତିନି ପ୍ରକାର। ବୁଝିହେଲା? ଆଚ୍ଛା, ଏବେ ପଢିବା କେତେ ପ୍ରକାର ସବୁ ଅଛି ଗୋଟେ ଗୋଟେ କରିକି। ଆଚ୍ଛା, ଏକ ନମ୍ବରରେ ତମର ଆସିବ ଇକ୍ୱିଲାଟେରାଲ। କଣ? ଇକ୍ୱିଲାଟେରାଲ। ଇକ୍ୱିଲାଟେରାଲ କଣ ରେ? ଇକ୍ୱିଲାଟେରାଲ ସମବାହୁ ତ୍ରିଭୁଜ, ଜାଣିଛ କି ନାହିଁ? ସମବାହୁ। ତ ସମବାହୁ ତ୍ରିଭୁଜ କହିବା କାହାକୁ? ଦେଖ, ଗୋଟେ କାଟିବା ତ୍ରିଭୁଜ, ତ୍ରିଭୁଜ କାଟିବା। ଆମର ତ୍ରିଭୁଜ ଏଠି ଥିବ, ଖୋଜିବା। ଆମର ଅଛି କି ନାହିଁ? ବାह, ଏଇଟା ସୁନ୍ଦର ନେ। ଦେଖ, ଗୋଟେ ତ୍ରିଭୁଜ ଆମେ କାଟିଦେଲୁ। ତାପରେ ନେମିଂ କରିବା କି ନାହିଁ? ୟାକୁ ନାଁ ଦବା ନା ଦବାନି? ଏ ବି ସି ହେଲା। ଇକ୍ୱିଲାଟେରାଲ ତ୍ରିଭୁଜ ବା ସମବାହୁ ତ୍ରିଭୁଜ କହିବା କାହାକୁ? ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଇଯିବ, ଯଦି ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ହେଇଯିବ ବା ଗୋଟେ ଟ୍ରାଏଙ୍ଗେଲର ଯଦି ତିନିଟା ଯାକ ସାଇଡ ଇକ୍ୱାଲ ହେଇଯିବ, ସମାନ ହେଇଯିବ, ଇକ୍ୱାଲ ହେଇଯିବ, ତାକୁ କହିବା ଆମେ ସମବାହୁ ତ୍ରିଭୁଜ। ତା ମାନେ କଣ ରେ? ମନେକର এবି ବାହୁ ଯେତିକି, ଲେଖୁଛି ଦେଖ ଏଇଠି, এবି ବାହୁ ଯେତିକି, ବିସି ବାହୁ ସେତିକି, ତା ସହିତ ଏସି ବାହୁ ସେତିକି। ତୁମର এবି ବାହୁ ଯେତିକି ହବ, ବିସି ବାହୁ ସେତିକି ହବ, ଏସି ବାହୁ ସେତିକି ହବ। ଏଇଟା କହିବା ତୁମର କଣ? ସମବାହୁ ତ୍ରିଭୁଜ ବା ଇକ୍ୱିଲାଟେରାଲ ଟ୍ରାଏଙ୍ଗେଲ ହେଲା। ଇକ୍ୱିଲାଟେରାଲ ଟ୍ରାଏଙ୍ଗେଲ ବା ସମବାହୁ ତ୍ରିଭୁଜ, ବୁଝିଲେ କି ନାଇଁ? ଆଚ୍ଛା, ମୁଁ ଏଇଠି ଆଉ ଗୋଟେ କହିଦଉଛି ଦେଖ, ଗୋଟେ ଇକ୍ୱିଲାଟେରାଲ ଟ୍ରାଏଙ୍ଗେଲ ର ବା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ଡିଗ୍ରୀରେ କିଏ କହିପାରିବ? Very good. ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ, ମନେ ରଖିବ ଏଇଟା, ପ୍ରତ୍ୟେକ କୋଣ 60 ଡିଗ୍ରୀ, ବୁଝିଲେ କି ନାଇଁ? ପ୍ରତ୍ୟେକ କୋଣ 60 ଡିଗ୍ରୀ, ଏଇଟା ମନେ ରଖିବ। ଗୋଟେ ଇକ୍ୱିଲାଟେରାଲ ଟ୍ରାଏଙ୍ଗେଲ ବା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ ଆଉ ତାର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ ବୋଲି ତାକୁ ଆମେ କହୁଛେ କଣ? ସମବାହୁ ତ୍ରିଭୁଜ ବା ଇକ୍ୱିଲାଟେରାଲ ଟ୍ରାଏଙ୍ଗେଲ। ବୁଝିହେଲା? ଏବେ ସେକେଣ୍ଡ କୁ ଯିବା। ଦେଖ, ସେକେଣ୍ଡରେ ଆସିବ ତୁମର ଆଇସୋସ୍କେଲ ଟ୍ରାଏଙ୍ଗେଲ ବା ସେଇଟା କଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ସମସ୍ତଙ୍କୁ ଦେଖା ହଉଛି ନା? ସମଦ୍ୱିବାହୁ ତ୍ରିଭୁଜ ଦେଖିବା। ସମଦ୍ୱିବାହୁ ତ୍ରିଭୁଜ କଣ? ଗୋଟେ କାଟିବା, ଆଉ ଗୋଟେ ତ୍ରିଭୁଜ କାଟିବା।
ଦେଖ, ଏଇଟା ପୁରା ସମବାହୁ ତ୍ରିଭୁଜ ଭଳିଆ ଦେଖାଯାଉଛି କି ନାହିଁ? ଆଚ୍ଛା, ଦେଖିବା, ଏଇଠି କାଟିଦେବା ଟିକେ, ନା ଦେଇଦେବା ଆର ଏ ବି ସି। ଦେଖ, ସମବାହୁ ତ୍ରିଭୁଜ ବା ଆଇସୋସ୍କେଲ ଟ୍ରାଇଙ୍ଗଲ କାହାକୁ କହିବା? ସମଦ୍ୱିବାହୁ, ଠିକ ଅଛି, ସମଦ୍ୱିବାହୁ। ଦି ମାନେ କଣ ରେ? ଦୁଇ। ବାହୁ ମାନେ ତ ଜାଣିଛ ବାହୁ। ଯଦି ଗୋଟେ ଟ୍ରାଇଙ୍ଗଲ ବା ଗୋଟେ ତ୍ରିଭୁଜର ଦିଟା ବାହୁର ଦୈର୍ଘ୍ୟ ସମାନ ହେଇଯିବ, ତାହେଲେ ତାକୁ ଆମେ କଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ଯେମିତି ମୁଁ କହିପାରିବି ତୁମର ଏଇ ବାହୁ ଯେତିକି ହବ, ଦେଖାଯାଉଛି କି ନାହିଁ ସମାନ ଭଳିଆ? ତେଣୁ ଏଠି ସମାନ କିଏ କିରେ? AB is equal to ଏଇ ଦିଟା ବାହୁ ତୁମର ସମାନ ହେଇଗଲା। ଯଦି ଗୋଟେ ତ୍ରିଭୁଜର ଦିଟା ବାହୁ ସମାନ ହେଇଯିବ, ତାହେଲେ ସେଟା କଣ କହିବା? ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲ ଟ୍ରାଏଙ୍ଗେଲ। ତ ଦେଖ, ଏଇଠି ଆଉ ଗୋଟେ କଥା ତମକୁ କହିଦଉଛି। କଥାଟା ହଉଛି, ଦେଖ, ଯଦି ଆଇସୋସ୍କେଲ ଟ୍ରାଏଙ୍ଗେଲରେ ଦିଟା ବାହୁ ସମାନ ହେଇଗଲା, ଯଦି ଗୋଟେ ଟ୍ରାଏଙ୍ଗେଲର ଦିଟା ବାହୁ ଇକ୍ୱାଲ ହବ, ତାହେଲେ ସେମାନଙ୍କର ଅପୋଜିଟ ଏଙ୍ଗେଲ ବି ଇକ୍ୱାଲ ହବ। ତ କଣ ହବ ଦେଖ, ଯଦି ଗୋଟେ ବାହୁ ସମାନ ହବ, ତାର ବିପରୀତ କୋଣ ବି ସମାନ ହବ। ଏଠି ଏ ବି ଗୋଟେ ବାହୁ ନୁହେଁ କି ରେ? AB is equal to AC। ତାହେଲେ ଏ ବି ର ବିପରୀତ କୋଣ କିଏ ରେ? ଏ ବି ର ମାନେ ଏଇଟା ସି କୋଣଟା ଅପୋଜିଟ। ତେଣୁ C angle is equal to କେତେ ହବ ରେ? ଏସି ର ଅପୋଜିଟ କିଏ? ବିଟା। ତେଣୁ ବି ସହିତ ସମାନ ହବ। ଏଟା ମନେ ରଖିବ, ଲେଖି ଦଉଛି ଏଇଠି। ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ, ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ବିପରୀତ କୋଣ କଣ ହବ? ସମାନ ହବ। ସେମାନଙ୍କର ବିପରୀତ କୋଣର ପରିମାଣ ସମାନ। ବୁଝିଲା କି ନାହିଁ? ଯଦି ଗୋଟେ ତ୍ରିଭୁଜର ଦିଟା ବାହୁ ସମାନ ହବ, ସେମାନଙ୍କର ବିପରୀତ କୋଣ ବି ସମାନ ହବ। ତାହେଲେ କେବଳ ଆଇସୋସ୍କେଲ ବା ସମଦ୍ୱିବାହୁ ତ୍ରିଭୁଜରେ ଯୋଉ ବିପରୀତ କୋଣଟା ସମାନ ହବ। ବୁଝିଲା ନା ବୁଝିଲାନି? ଏବେ ଯିବା 3 ନମ୍ବରକୁ। 3 ନମ୍ବର ଦେଖ, ଆଇସୋସ୍କେଲ ଗଲା ନା ଆଇସୋସ୍କେଲ। ଏବେ ପଢିବା ସ୍କାଲେନ। ସ୍କାଲେନ ବା କଣ କହିବା ତାକୁ? ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ। ଗୋଟେ ତ୍ରିଭୁଜ କାଟିବା, ଏଇଠୁ ଗୋଟେ ନେଇଯିବା ବିଷମ ବାହୁ ତ୍ରିଭୁଜ। ଏଇଠି ଥାଉ ଇଏ। ଦେଖ, ନା ଦେଇଦେବାର ଏ ବି ଆଉ ସି। ବିଷମ ବାହୁ ତ୍ରିଭୁଜ କଣରେ ଦେଖ, ମନେକର ମୁଁ କହିଲି ବିସି ବାହୁର ଦୈର୍ଘ୍ୟ ହଉଛି 5 ସେଣ୍ଟିମିଟର, ମନେକର 5 ସେଣ୍ଟିମିଟର। ମୁଁ କହିବି ଏ ବି ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର, ଏସି ବାହୁର ଦୈର୍ଘ୍ୟ 8। ଦେଖ, ଏ ତ୍ରିଭୁଜର କୋଉ ବାହୁ ସହିତ କୋଉ ବାହୁର ଦୈର୍ଘ୍ୟ ସମାନ ଆସିଲା କି? ସବୁ ବାହୁର ଦୈର୍ଘ୍ୟ କଣ ଅଲଗା ଅଲଗା ଆସିଲା। ତେଣୁ ଆମେ ସ୍କାଲେନ ବା ବିଷମବାହୁ ତ୍ରିଭୁଜ କାହାକୁ କହିବା? ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ କଣ ହେଇଥିବ? ଅସମାନ ହେଇଥିବ, କେବେ ସମାନ ହେଇ ନଥିବ। ତାହେଲେ ମୁଁ ଏଇଟା ଲେଖିପାରିବି AB is not equal to BC is not equal to AC। ତିନୋଟି ଯାକ ବାହୁର ଦୈର୍ଘ୍ୟ ସବୁ ଅଲଗା ଅଲଗା ହେଇଥିବ, ସେଇଥିପାଇଁ ତାକୁ ଆମେ କଣ କହିବା? ବିଷମବାହୁ ତ୍ରିଭୁଜ ବା ସ୍କାଲେନ ଟ୍ରାଏଙ୍ଗେଲ। ହେଲା, ସ୍କାଲେନ ଟ୍ରାଏଙ୍ଗେଲ ବା ବିଷମବାହୁ ତ୍ରିଭୁଜ। ବୁଝିପାରିଲେ? ତିନି ପ୍ରକାର ଡିପେଣ୍ଡିଂ ଅପନ ବା ବାହୁ ଅନୁସାରେ ଆମେ ତିନି ପ୍ରକାର ଜାଣିଲୁ। ତାପରେ କଣ ଜାଣିବାରେ? କୋଣ ଅନୁସାରେ ଆମର କଣ ଅଛି? ତିନି ପ୍ରକାର ଅଛି। ହେଲା, ତ ଲେଖିଦବା ଏଇଠି କୋଣ ଅନୁସାରେ। କୋଣ ଅନୁସାରେ କେତେ ପ୍ରକାର ଆମର? ଏଇଟା କେତେ ନମ୍ବର ଯାଇଥିଲା କି? ଠିକ ଅଛି, ଠିକ ଅଛି। କୋଣ ଅନୁସାରେ ତିନି ପ୍ରକାର ହେଲା। କୋଣ ଅନୁସାରେ ତିନି ପ୍ରକାର ହେଲା। ଆଚ୍ଛା, 1 ନମ୍ବରରେ ହଉଛି ତୁମର acute angle triangle। Acute angle triangle ମାନେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା। ସୂକ୍ଷ୍ମକୋଣୀ ତ୍ରିଭୁଜ କଣ ରେ? ଗୋଟେ ତ୍ରିଭୁଜ କାଟିବା, ତାପରେ ବୁଝେଇବା। ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜ କାହା କହିବାରେ? ଯଦି ଗୋଟେ ତ୍ରିଭୁଜର ତିନୋଟି ଯାକ କୋଣର ପରିମାଣ ସୂକ୍ଷ୍ମ କୋଣ ହେଇଥିବ ବା ଏକ୍ୟୁଟ ଆଙ୍ଗେଲ ହେଇଥିବ, ଏକ୍ୟୁଟ ଆଙ୍ଗେଲ ବା ସୂକ୍ଷ୍ମ କୋଣ। ପୁଣି ଏଠି କ୍ୱେଶ୍ଚନ ଆସୁଛି, ଏକ୍ୟୁଟ ଆଙ୍ଗେଲ ବା ସୂକ୍ଷ୍ମ କୋଣ କଣ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ, 90 ଡିଗ୍ରୀରୁ କମ, ମୋର ଦେନ୍ 0 ଡିଗ୍ରୀ ବା 0 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ କମ, ତାକୁ ହିଁ କହିବା ଆମେ କଣ? ଏକ୍ୟୁଟ ଆଙ୍ଗେଲ, ସୂକ୍ଷ୍ମ କୋଣ କହିବା। ତେଣୁ ଯୋଉ ଟ୍ରାଏଙ୍ଗେଲର ତିନୋଟି ଯାକ କୋଣ ଏକ୍ୟୁଟ ଆଙ୍ଗେଲ ହେଇଥିବ ବା ସୂକ୍ଷ୍ମ କୋଣ ହେଇଥିବ, ତାକୁ କହିବା ଆମେ କଣ? ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିଲା କି ନାଇଁ? ତ ଏଇଠି ଗୋଟେ ଦେଇଛି ତ୍ରିଭୁଜ, ମୁଁ କାଟିଛି, ତା ନେମିଂ କଲି ଏ ବି ସି। ମନେକର ଏଇଟାକୁ ମୁଁ ଦେବି 60 ଡିଗ୍ରୀ, ଏଟା ଦେଲି 70 ଡିଗ୍ରୀ, ତାହେଲେ ଏଟା କେତେ ହେଇଯିବ ରେ? 50 ଡିଗ୍ରୀ। କାହିଁକି ନା ଆମର ତିନିଟା କୋଣ ମିଶିଲେ 180 ଡିଗ୍ରୀ ହବ। ବୁଝିଲା କି ନାଇଁ? ତ ଇଏ ତିନିଟା ଯାକ କୋଣ ଦେଖ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ, ଇଏ ଗୋଟେ ସୂକ୍ଷ୍ମ କୋଣ। ତେଣୁ ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ବା ଏକ୍ୟୁଟ ଆଙ୍ଗେଲ ହେତୁ ଆକୁ କହିବା ଆମେ କି କୋଣ, କି ଟ୍ରାଏଙ୍ଗେଲ କହିବା? ଏକ୍ୟୁଟ ଆଙ୍ଗେଲ ଟ୍ରାଏଙ୍ଗେଲ ବା ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିଲା କି ନାଇଁ? ତ ଏଠି କ୍ୱେଶ୍ଚନ ଆସିବ, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ମ୍ୟାକ୍ସିମମ୍ କେତୋଟା ସୂକ୍ଷ୍ମ କୋଣ ରହିପାରିବ? କେତୋଟା? ତିନୋଟି ରହିପାରିବ। ମିନିମମ୍ କହିଲେ ବା ଅତି କମରେ ସେଇ ତିନୋଟି ହେଲା। ସୂକ୍ଷ୍ମକୋଣୀ ତ୍ରିଭୁଜର ଅତି କମରେ ବି ତିନିଟା ସୂକ୍ଷ୍ମ କୋଣ ରହିପାରିବ, ଅତି ବେଶୀରେ ବି ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ବୁଝିଲେ କି ନାହିଁ? ତ ଲେଖିଦଉଛି ଏଇଠି, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ କଣ ସୂକ୍ଷ୍ମ କୋଣ ବା ଏକ୍ୟୁଟ ହେଲା, ତାକୁ କଣ କହିବା? ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ବୁଝିଲା କି ନାଇଁ? ବୁଝିପାରିଲ? ଆଚ୍ଛା, ତାପରେ ନେକ୍ସଟ ଯିବା ସେକେଣ୍ଡଟାକୁ। ହେଲା, ତ ଦେଖ ଏବେ ସେକେଣ୍ଡଟା ଦେଖିବା। ଆଚ୍ଛା, ସେକେଣ୍ଡଟା କଣ ରେ? ପ୍ରଥମେ ପଢିଲେ ଏକ୍ୟୁଟ ଆଙ୍ଗେଲ ଟ୍ରାଏଙ୍ଗେଲ, ତାପରେ ପଢିବା right angle triangle। Right angle triangle ବା ତା କଣ କହିବା? ସମକୋଣୀ ତ୍ରିଭୁଜ। ଭେରି ଗୁଡ, ସମକୋଣୀ ତ୍ରିଭୁଜ। ତ ଦେଖ, ମୁଁ ଏଠି ସମକୋଣୀ ତ୍ରିଭୁଜ ଗୋଟେ କାଟି ଦଉଛି। ଆଚ୍ଛା, ସମକୋଣୀ ମାନେ ଜାଣିପାରୁଥିବ ସମକୋଣ, ସମକୋଣର ପରିମାଣ କେତେ? 90 ଡିଗ୍ରୀ। ଯୋଉ କୋଣର ପରିମାଣ 90 ଡିଗ୍ରୀ ତାକୁ କହିବା ଆମେ ସମକୋଣ ବା ରାଇଟ ଆଙ୍ଗେଲ। ହେଲା, ଆମେ ଗୋଟେ ଏବେ କାଟିବା। ଦେଖ, ଏଇଟା ହେଲା ତୁମର ଗୋଟେ କଣ? ସମକୋଣୀ ତ୍ରିଭୁଜ ବା right angle triangle A B C। ଏଇଟା ହେଲା ତୁମର କଣ? ସମକୋଣ ବା। ତ ଯୋଉ ଟ୍ରାଏଙ୍ଗେଲର ଓନ୍ଲି ୱାନ୍ ଆଙ୍ଗେଲ 90 ଡିଗ୍ରୀ ହେଇଥିବ, ମାନେ ଗୋଟିଏ କୋଣ କେବଳ 90 ଡିଗ୍ରୀ ହେଇଥିବ, ହେଲା, ସେଇଟାକୁ କହିବା ଆମେ କଣ? Right angle triangle. ଆଉ ମନେ ରଖିବ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲର କେବଳ ଗୋଟିଏ 90 ଡିଗ୍ରୀ ବା ଗୋଟିଏ 90 ଡିଗ୍ରୀ ରହିପାରିବ।
ତାଠୁ ଅଧିକ ରହିପାରିବ ନାହିଁ। ତେଣୁ ଏଇଟା କଣ ଲେଖିପାରିବା ଆମେ? ଲେଖିବା ଏଇଟାକୁ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଲା, ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାକୁ କଣ କହିବା? ସମକୋଣୀ ତ୍ରିଭୁଜ ବା ରାଇଟ ଆଙ୍ଗେଲ ଟ୍ରାଏଙ୍ଗେଲ କହିବା। ହେଲା, ବୁଝିପାରିଲ? ଯେଉଁ ତ୍ରିଭୁଜର କେବଳ ଗୋଟିଏ କୋଣ ସମକୋଣ ହେଇଥିବ ବା 90 ଡିଗ୍ରୀ ହେଇଥିବ, ତାକୁ ଆମେ ସମକୋଣୀ ତ୍ରିଭୁଜ ବା ରାଇଟ ଆଙ୍ଗେଲ ଟ୍ରାଏଙ୍ଗେଲ କହିବା। ଆଉ କଣ ମନେ ରଖିବ? ଗୋଟିଏ ରାଇଟ ଆଙ୍ଗେଲ ଟ୍ରାଏଙ୍ଗେଲ ର ମ୍ୟାକ୍ସିମମ୍ କେତୋଟା 90 ଡିଗ୍ରୀ ରହିପାରିବ ବା ଅତି ବେଶୀରେ କେତୋଟା 90 ଡିଗ୍ରୀ ରହିପାରିବ? ଗୋଟିଏ 90 ଡିଗ୍ରୀ ରହିପାରିବ। ଆଚ୍ଛା, ଯଦି ଆମର ଗୋଟେ ରାଇଟ ଆଙ୍ଗେଲ ଟ୍ରାଏଙ୍ଗେଲ ର ଗୋଟେ ଆଙ୍ଗେଲ ପଳେଇଗଲା 90 ଡିଗ୍ରୀ ହେଲା, ତ ଆଉ ଯୋଉ ଦିଟା ଆଙ୍ଗେଲ ରହିଲା ସେ ଦିଟା ଆଙ୍ଗେଲ କଣ ହବ? ଏକ୍ୟୁଟ ହବ ନା ଅବଟ୍ୟୁଜ ହବ? ତା ମାନେ ସୂକ୍ଷ୍ମ କୋଣ ହବ ନା ସ୍ଥୂଳ କୋଣ ହବ? ସୂକ୍ଷ୍ମ କୋଣ ହବ। ମନେ ରଖିବ, ଏଇ ଯୋଉ ଦିଟା କୋଣ ରହିଲା ଆମର, ଲେଖି ଦଉଛି, ସମକୋଣୀ ତ୍ରିଭୁଜରେ ସମକୋଣକୁ ଛାଡି ଅନ୍ୟ ଦୁଇଟି କୋଣ, ଅନ୍ୟ ଦୁଇଟି କୋଣ କି କୋଣ ହବରେ? ସୂକ୍ଷ୍ମ ହେଲା। ଏଟା ମନେ ରଖିବ, ଗୋଟେ ସମକୋଣୀ ତ୍ରିଭୁଜରେ କେତୋଟା ସୂକ୍ଷ୍ମ କୋଣରେ? ଦିଟା ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ। ବୁଝିହେଲା? କ୍ଲିୟର? ସମକୋଣୀ ତ୍ରିଭୁଜର ହେଲା। ଏବେ ଥାର୍ଡ କୁ ଯିବା। ଦେଖ, ଥାର୍ଡ ରେ ଦେଖରେ, 3 ନମ୍ବର ଦେଖିବା, ସ୍ଥୂଳକୋଣୀ ତ୍ରିଭୁଜ ବା ତାକୁ କଣ କହିବା? ଅବଟ୍ୟୁଜ ଆଙ୍ଗେଲ ଟ୍ରାଏଙ୍ଗେଲ। ସ୍ଥୂଳକୋଣୀ ହଉଛି ଇଂରାଜୀରେ ଅବଟ୍ୟୁଜ, ଏଟା ସବୁ ମନେ ରଖ, ଅବଟ୍ୟୁଜ ଆଙ୍ଗେଲ ଟ୍ରାଏଙ୍ଗେଲ ବା ସେଟା କଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। କାଟିବା, ତ୍ରିଭୁଜ କାଟିବା। ଦେଖ, ଏଠି କାଟି ଦଉଛି ହାତରେ। ସ୍ଥୂଳକୋଣୀ ତ୍ରିଭୁଜ ଏମିତି ହେଇଥିବ। ଦେଖ, ସ୍ଥୂଳକୋଣୀ ତ୍ରିଭୁଜ ତାକୁ କହିବା ଗୋଟେ ତ୍ରିଭୁଜର ଯଦି ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବ, ଯେମିତି ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ହେଇଥିବ, ସେମିତି ସ୍ଥୂଳକୋଣୀ ତ୍ରିଭୁଜ ତାକୁ କହିବା ବା ଅବଟ୍ୟୁଜ ଆଙ୍ଗେଲ ଟ୍ରାଏଙ୍ଗେଲ ତାକୁ କହିବା, ଯଦି ଗୋଟେ ତ୍ରିଭୁଜର ଗୋଟିଏ ମାତ୍ର କୋଣ ସ୍ଥୂଳ କୋଣ ହେଇଥିବ ତାକୁ କଣ କହିବା ଆମେ? ସ୍ଥୂଳକୋଣୀ ତ୍ରିଭୁଜ। ତ ଯଦି ଗୋଟିଏ କୋଣ ସ୍ଥୂଳ କୋଣ ହେଇଗଲା, ତାର ଯୋଉ ବାକି କୋଣ ଦିଟା ରହିଲା କଣ ହବ? ସୂକ୍ଷ୍ମ କୋଣ ହବ। ବୁଝିଲା କି ନାହିଁ? ସ୍ଥୂଳକୋଣୀ ତ୍ରିଭୁଜ ଏମିତି, ଏଇଟା ତାର ହଉଛି ସ୍ଥୂଳ କୋଣ ହେଲା। ତ ଲେଖିଲେ ଏଇଟା ଲେଖିବା କଣ? ଯେଉଁ ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଥାଏ, ଗୋଟିଏ ସ୍ଥୂଳ କୋଣ ଥାଏ, ତାକୁ କଣ କହିବା? ସ୍ଥୂଳକୋଣୀ ତ୍ରିଭୁଜ କହିବା। ହେଲା, ଯଦି ଗୋଟିଏ କୋଣ ସ୍ଥୂଳ କୋଣ ହେଇଗଲା, ଅନ୍ୟ ଦିଟା କୋଣ କଣ ହବ ରେ? ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ। ବୁଝିଲେ କି ନାଇଁ? ଅନ୍ୟ କୋଣ ଦିଟା ମାନେ ତୁମର ରହିଲା ଯୋଉ ଏଇ କୋଣ ଆଉ ଏଇ କୋଣ, ଏଇ ଦିଟା କୋଣ କଣ ହେଇଯିବେ? ସୂକ୍ଷ୍ମ କୋଣ ହେଇଯିବେ। ବୁଝିଲା? ତ ଅବଟ୍ୟୁଜ ଆଙ୍ଗେଲ ବା ସ୍ଥୂଳକୋଣୀ ତ୍ରିଭୁଜ ବୁଝିପାରିଲା ସମସ୍ତେ ନା ବୁଝିପାରିଲନି? କହିଲେ ଦେଖିବେ ପିଲେ, ଏଇ ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ହବ? 180 ଡିଗ୍ରୀ। ସେ ଯେକୌଣସି ତ୍ରିଭୁଜ ହେଇଥାଉ, ସୂକ୍ଷ୍ମକୋଣୀ ହେଇଥାଉ, ସମକୋଣୀ ହେଇଥାଉ ବା ସ୍ଥୂଳକୋଣୀ ହେଇଥାଉ, ସେ ସବୁର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ ହବ? 180 ଡିଗ୍ରୀ। ବୁଝିହେଲା? ତ ଆକୁ ନେଇକି ଆମେ କଣ କରିବା? କିଛି କ୍ୱେଶ୍ଚନ ପ୍ରାକ୍ଟିସ କରିବା ଏବେ। ବୁଝିହେଲା? ତ ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚନ ଦେଇଛି। ଦେଖ, ଏଇ ଯୋଉ ଟ୍ରାଏଙ୍ଗେଲ ର ଦେଖ, ଜାଣିପାରୁଥିବ AB is equal to AC। କଣ ଦେଇଛି? AB is equal to AC। ଆଉ କଣ ଦେଇଛି? MA ବା M ଟା କଣ? ମେଜରମେଣ୍ଟ ବା ସେ କୋଣର ପରିମାଣ। MA is equal to କେତେ? 50 ଡିଗ୍ରୀ। ତମକୁ ବାହାର କରତେ ପଡିବ ବି କୋଣ କେତେ ଆଉ ସି କୋଣ କେତେ। କେମିତି ବାହାର କରିବ ଦେଖ। ପ୍ରଥମେ ଆମର ତିନିଟା କୋଣ ମିଶିଲେ କେତେ ଡିଗ୍ରୀରେ ପିଲେ? 180 ଡିଗ୍ରୀ କି ନାହିଁ? ଲେଖିବା ସେଇ କଥା। ତ ଆନ୍ସର କରିବା, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇଜ୍ କେତେ ଡିଗ୍ରୀ? 180 ଡିଗ୍ରୀ। ଆଚ୍ଛା, ତାହେଲେ MB କୋଣ ପ୍ଲସ୍ MC କୋଣ ଇଜ୍ କେତେ ହେଇଯିବ? 180 ମାଇନସ୍ MA କୋଣ। ଏପଟେ ମିଶା ହେଇଥିଲେ ଏପଟେ କଣ କରାଗଲା? ଫେଡ଼ା ହେଇଗଲା। ତ MB plus MC is କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ ଏ କୋଣ କେତେରେ? 50 ଡିଗ୍ରୀ। ତ କେତେ ହେଇଗଲା? 100। ଏତିକି ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଦେଖ, ସେ କହିଛି ରେ ପିଲେ, ଆମର AB ଯେତିକି ହବ AC ସେତିକି ହବ। ତାହେଲେ ଦିଟା ବାହୁ ସମାନ। ତ ମୁଁ ପଢିଲା ବେଳେ କହିଥିଲି, ଯଦି ଦିଟା ବାହୁ ସମାନ ହବ, ସେମାନଙ୍କର ବିପରୀତ କୋଣ ବି କଣ ହବ? ସମାନ ହବ। ତାହେଲେ ଆମେ ଲେଖିପାରିବେ, ଏଇଠି ଦେଇଛି ଆମକୁ କଣ ରେ? AB is equal to AC। ତ AB ର ଦେଖ, AB ର ଅପୋଜିଟ ସାଇଡ କିଏ ନା ଅପୋଜିଟ ଆଙ୍ଗେଲ କିଏ? C କୋଣ is equal to AC ର ଅପୋଜିଟ ଆଙ୍ଗେଲ କିଏ? B କୋଣ। ତ ଏଇଠି ଜିନିଷଟା ବୁଝ। ଏଇଟା ଆମେ ବାହାର କଲେ ବି କୋଣ ଆଉ ସି କୋଣ ମିଶିଲେ ହଉଛି 180 ଡିଗ୍ରୀ ନା 130 ଡିଗ୍ରୀ, ମିଶିକି 130 ଡିଗ୍ରୀ। ସେ କହୁଛି ସି କୋଣ ଯେତିକି ବି କୋଣ ସେତିକି। ତାହେଲେ କଣ ପ୍ରତ୍ୟେକ କୋଣ ଏଇ କୋଣର ଅଧା ହେଇଯିବ କି ନାହିଁ? ହବ ନା ହବନି? ତ ଲେଖିଦବା ସେଇ କଥା, that implies, ଏଇଠି ବି ଲେଖିପାରିବ, 130 ବାଇ 2 ହେଇଯିବ ନୁହେଁ କି? ସମାନ କେତେ ବାହାରିବ? 65 ଡିଗ୍ରୀ ହେଲା। ତେଣୁ ତୁମର ଏଇଟା ହେଇଗଲା 65, ଏଇଟା ବି ହେଇଗଲା 65। ଏ କ୍ୱେଶ୍ଚନଟା ବୁଝିଲା ନା ବୁଝିଲାନି? ବୁଝିଲା।